ରମେଶ ସ୍ବାଇଁ ଯଦି କୌଣସି ଚଳଚ୍ଚିତ୍ରର ପାତ୍ର ହୋଇଥାନ୍ତେ, ଫିଲ୍ମଟି କେବଳ ସୁପରଡୁପର ହିଟ୍ ହୋଇନଥାନ୍ତା, ବରଂ ହୁଏତ ଅଭିନୟ ପାଇଁ ନକଲି ଡାକ୍ତର ରମେଶ ସ୍ବାଇଁଙ୍କୁ ବର୍ଷର ଶ୍ରେଷ୍ଠ ଅଭିନେତାର ପୁରସ୍କାର ବି ମିଳିଥାନ୍ତା। ଜଣେ ପାତ୍ର 18 ପତ୍ନୀ, ଯେଉଁଠି ଛଳନା ଅଛି, ପ୍ରବଞ୍ଚନାର ଲୁହ ଅଛି, ମିଛ ଭାବପ୍ରବଣତା ପାଇଁ କୁମ୍ଭୀର ଆଖିରୁ ବି ଥପ୍ ଥପ୍ ଲୁହ ଝରୁଛି। କି କାହାଣୀ! ସତ ଜୀବନରେ ଘଟିଥିବା ଏହି ଘଟଣା କୌଣସି ଫିଲ୍ମର କାହାଣୀଠାରୁ ବି କମ୍ ନୁହେଁ। ରିମାଣ୍ଡ ସମୟରେ ପଚରାଉଚରା କଲାବେଳେ ଏଭଳି ଏକାଧିକ ଭିଡିଓ ଓ ଫଟୋକୁ ଜବତ କରିଛି ପୁଲିସ। କେଉଁଥିରେ କଇଁ କଇଁ ରମେଶ ସ୍ବାଇଁ କାନ୍ଦୁଛନ୍ତି ତ ଆଉ କେଉଁଠି ଫଟୋର ଅସୁସ୍ଥତାର ପ୍ରମାଣ ଦେବାକୁ ଯାଇ ଦେହରେ ସାଲାଇନ୍ ଲଗାଇ ଶୋଇଛନ୍ତି। 18 ଜଣ ପତ୍ନୀଙ୍କୁ ଧୋକା ଦେବା ପାଇଁ ଏହିଭଳି ଭିଡିଓ ଓ ଫଟୋର ବ୍ୟବହାର କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଏହି ସମୟରେ କିଛି ସାମାଜିକ ଗଣମାଧ୍ୟମରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଆମର ହସ୍ତଗତ ହେଇଥିଲା, ଯାହାକୁ ଆମେ ତାଙ୍କୁ କନଫ୍ରଣ୍ଟ କରେଇଥିଲୁ। ସେ କନଫ୍ରଣ୍ଟ କଲା ପରେ ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି।
ଅଭିନେତାଙ୍କ ଅଭିନୟ ନକଲି ଡାକ୍ତରଙ୍କ ସାମ୍ନାରେ ଫିକା। କେତେବେଳେ ଆଖିରେ ଲୁହ, କେତେବେଳେ ଦେହ ଅସୁସ୍ଥ, କେତେବେଳେ କୁମ୍ଭୀର କାନ୍ଦଣା, କେତେବେଳେ ସାଲାଇନ୍। ନକଲି ରସିକିଆ ଡାକ୍ତର ରମେଶ ସ୍ବାଇଁ କେମିତି ମହିଳାଙ୍କ ଭାବନା ସହ ଖେଳୁଥିଲେ ତାହା ଏହି ଭିଡିଓରେ ସ୍ପଷ୍ଟ ବାରି ହୋଇପଡୁଛି। ଆଖିରୁ ଛଳନାର ଲୁହ ଗଡ଼ାଇ ସେ ମହିଳାଙ୍କ ଭାବନା ସହ ଖେଳୁଥିଲେ। ବଡ଼ କଥା ହେଉଛି, ଏହି ମିଛର ଲୁହର ଛଳନାରେ ପଡ଼ିଯାଇଛନ୍ତି 18 ପତ୍ନୀ, ଯେଉଁମାନଙ୍କୁ ଏବେ ଲୁହ ଗଡ଼ାଇବାକୁ ପଡୁଛି। Bureau report, Odisha Reporter.